ବାସଭବନକୁ ବରିଷ୍ଠ ନେତାମାନେ ଆସୁଛନ୍ତି। ଯେଉଁ ରହିଛି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀରରେ ଫୁଲ ତୋଡ଼ା ଦେବା ସହିତ ସେମାନଙ୍କୁ ଯେଉଁମାନଙ୍କର ଜୀବନୀ, ବ୍ୟକ୍ତିଗତ ଜୀବନ କିପରି ଥିଲା ସେ ବିଷୟରେ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ପୂର୍ବତନ ଯିଏ ରହିଛନ୍ତି ବାଚସ୍ପତି ମଧ୍ୟ ଅଛନ୍ତି ବିକ୍ରମ କିଶୋର ଆରୁଖ। ସିଧାସଳଖ କଥା ହେବା ଆମ ସାର୍ଙ୍କ ସହିତ। ସାର୍, କ'ଣ କହିବେ, ଆପଣଙ୍କ ସହିତ କେମିତି ବ୍ୟକ୍ତିଗତ ସମ୍ପର୍କ ଥିଲା ପାତ୍ରଙ୍କର?
ନିଶ୍ଚିତ ଭାବେ ସୂର୍ଯ୍ୟବାବୁଙ୍କ ଦେହାନ୍ତ ଆମ ପାଇଁ ଏକ ଦୁଃଖଦାୟକ ଘଟଣା। ମୁଁ ବିଶେଷ ଭାବେ ମର୍ମାହତ। ଦୀର୍ଘ 40 ବର୍ଷ ଧରି ଆମେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଆସିଛୁ। ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ଆମେ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ବିଧାୟକ ଭାବେ ମିଳିତ ଭାବେ କାର୍ଯ୍ୟ କରିଛୁ, ମନ୍ତ୍ରୀ ଭାବରେ ମିଳିତ ଭାବେ କାର୍ଯ୍ୟ କରିଛୁ ଏବଂ ବାଚସ୍ପତି ଭାବରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ସେଭଳି ଏକ ଉତ୍ସାହୀ ବ୍ୟକ୍ତିତ୍ୱ, ଯାହାଙ୍କର ଆନ୍ତରିକତା ଥିଲା ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସଦାବେଳେ ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବାର ଯେଉଁ ଦକ୍ଷତା ଥିଲା, ତାହା ସବୁଦିନ ପାଇଁ ଆମର ମନେ ରହିବ।
ପେଣ୍ଡାମିକ ସିଚୁଏସନ ଟାଇମରେ ସେ ବାଚସ୍ପତି ଥିଲେ। ପେଣ୍ଡାମିକ ସିଚୁଏସନ ଟାଇମରେ ସେ ବାଚସ୍ପତି ଥିଲେ, କେମିତି ତଦାରଖ କରୁଥିଲେ, କେମିତି ଚଲେଇଥିଲେ?
ନିଶ୍ଚିତ ଭାବେ ସିଏ ଯେତେବେଳେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଥିଲେ, ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଛି ଏବଂ ବିଧାନସଭାକୁ କେମିତି ସୁରୁଖୁରୁରେ ପରିଚାଳନା କରିବା ଏବଂ ବିଧାନସଭାରେ ଯେମିତି ସବୁ ଦଳର ସଦସ୍ୟମାନଙ୍କୁ ଉପଯୁକ୍ତ ସୁଯୋଗ ଦିଆଯିବ, ତାର ପରିବେଶ ସୃଷ୍ଟି କରିବା, ଏସବୁ କାର୍ଯ୍ୟକ୍ରମ କ୍ଷେତ୍ରରେ ସେ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ସେ ଆମ ଗହଣରେ ଆଜି ନାହାନ୍ତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ଦେଖୁଥିଲେ ସବୁଆଡ଼େ ଦୁଃଖର ମାହୋଲ ରହିଛି, ସମସ୍ତେ ମର୍ମାହତ ରହିଛନ୍ତି। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଯେଉଁମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ ସହିତ ମିଶିଛନ୍ତି, ଏମିତି କେହି ନୁହନ୍ତି ଯିଏକି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ମିଶି ନାହାନ୍ତି। ବିରୋଧୀ ହୁଅନ୍ତୁ, ଶାସକ ହୁଅନ୍ତୁ, ସବୁ ଦଳର ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି। ଯିଏ ଯେତେବେଳେ କୌଣସି ସମସ୍ୟା ନେଇଛି ତାକୁ ସମାଧାନ କରୁଛନ୍ତି। ରାଜନୀତିର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବନି। ଏବେ ଗଞ୍ଜାମର ବରିଷ୍ଠ ନେତା ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କେମିତି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ଥିଲା ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ?
ଗଞ୍ଜାମ ଜିଲ୍ଲାର ଜଣେ ବରିଷ୍ଠ ନେତା ଥିଲେ। ବିଜୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଯେତେବେଳେ ଜନତା ଦଳ ସେ ଥିଲେ, ସେତେବେଳେ ଆମେ ତାକୁ ଲକ୍ଷ୍ୟ କଲୁ ସେ ଲୋକଙ୍କ ସହିତ କେମିତି ଆପଣାର କରୁଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି। ଯେଉଁ ନିର୍ବାଚନ ବେଳେ ସେ ଠିଆ ହୁଅନ୍ତି, ପ୍ରତି ଘର ଘର ବୁଲିକି ପ୍ରତି ଲୋକର ସମସ୍ୟାକୁ ସେ ବୁଝିକି ସମାଧାନ କରନ୍ତି। ସେଟାକୁ ମୁଁ ତ ଜଣେ ଡାକ୍ତର ହିସାବରେ ମୁଁ କାଉନସିଲର ଥିଲି ଆଉ ବିଜୁଙ୍କ ଆଦର୍ଶ, ତାଙ୍କ ଆଦର୍ଶ ମୁଁ ଅନୁପ୍ରାଣିତ ହେଇ ମଧ୍ୟ ମୁଁ ଜନତା ଦଳ ଯୋଗଦାନ କଲି। ଆଉ ତେଣୁ ତାଙ୍କର ପ୍ରଭାବ ଗଞ୍ଜାମ ଜିଲ୍ଲା ବହୁତ, ମାନେ 13ଟି ନିର୍ବାଚନ ମଣ୍ଡଳୀରେ କେମିତି ସଂଗଠନ ଦୃଢ଼ ହେବ ଆଉ ଲୋକଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିବ, ଏସବୁ ଚେଷ୍ଟା କରୁଥିଲେ।
କୁହାଯାଏ ବ୍ୟସ୍ତ ଭିତରେ ବି ସେ ସମୟ ଦିଅନ୍ତି ସମସ୍ତ।
ସିଏ ତାଙ୍କୁ କୌଣସି ଲୋକକୁ ସମୟ କିଛି ନାହିଁ, ଯେକୌଣସି ସମୟରେ ସିଏ ଲୋକଙ୍କୁ ଦେଖା କରୁଥିଲେ, ତାର ସମସ୍ୟାର ସମାଧାନ କରୁଥିଲେ। ତେଣୁ ଏଇ ଯୋଗୁଁ ବହୁତ ଲୋକ ତାଙ୍କ ପାଖକୁ କୌଣସି କିଛି ମାନେ ନିର୍ଦ୍ଦିଷ୍ଟ ସମୟରେ ନୁହଁ, ଆସିକି ଭେଟିବାର ଯେଉଁ ଥିଲେ ଲୋକ, ଆପଣ ଯେ ସ୍ନେହୀ କରୁଥିଲେ, ସମାଧାନ କରୁଥିଲେ, ତା ପାଇଁ ମଧ୍ୟ କେମିତି କାମ ହେବ ତାର କରୁଥିଲେ। ଏଇଟା ସମସ୍ତଙ୍କୁ ଆକର୍ଷଣ କରିଥିଲା। ଏଇଟା ଆମେ ତାଙ୍କଠୁ ଶିଖିଲୁ। ତେଣୁ
ବ୍ୟକ୍ତିଗତ ସମ୍ପର୍କ କ'ଣ ଗୋଟେ ସ୍ମୃତି ରହିଯାଇଛି କେମିତି ନା କୌଣସି ଗୋଟେ କ୍ଷେତ୍ରରେ ଯାଇଥିଲେ ଭେଟିବା ପାଇଁ କି ମିଶିଛନ୍ତି, ଯୋଉଠି ଗୋଟେ ଏମିତି ଅଭୁଲା ସ୍ମୃତି ରହିଛି?
ନା, ଦେଖନ୍ତୁ, ସେ ଯେତେବେଳେ ମୁଁ କାଉନସିଲର ଠିଆ ହେଲି, ସେତେବେଳେ ବିଜୟଙ୍କ ସହିତ ମୋତେ ସେ ପରିଚୟ କରାଇଲେ। ମୁଁ ବିଜୟଙ୍କୁ ମଧ୍ୟ ସଂସ୍ପର୍ଶ ବହୁତ ଆସିଲି। ସେତେବେଳେ ମାନେ ବିଜୁ ବାବୁ ତାଙ୍କର ପ୍ରେରଣାରେ ମୋତେ ବ୍ରହ୍ମପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଦରେ ମୁଁ ଲଢ଼େଇ କଲି। ସେତେବେଳେ ସେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ହାରିଗଲି, ହେଲେ ମଧ୍ୟ ବିଜୁ ସୂର୍ଯ୍ୟବାବୁ କହିଲେ, ବ୍ୟସ୍ତ କିଛି କାରଣ ନାହିଁ, ତେମେ ଆଉ ଥରେ ଠିଆ ହେବ। ମୁଁ ପ୍ରଭାତ ପ୍ରସାଦ ବିଜୁ ପଟ୍ଟନାୟକ 95ରେ ମୋତେ, ମୁଁ ତାଙ୍କୁ କହିନି ମୋତେ ଟିକେଟ୍ ଦିଅ ବୋଲିକି, ସୂର୍ଯ୍ୟବାବୁ କହିଥିବେ ନିଶ୍ଚୟ ତାଙ୍କୁ। ସେଇ ଯୋଗୁଁ ମୁଁ ପ୍ରାୟ 5 ଥର ବିଧାୟକ ମୁଁ ହେଇଛି। ମୁଁ କେବେ ଟିକେଟ୍ ବି ଦରଖାସ୍ତ କରିନି। ପ୍ରଭାତ ପ୍ରସାଦ ବିଜୁଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ଡାକି ମୋତେ ଟିକେଟ୍ ଦେଇଛନ୍ତି। ତେଣୁ ଏଥିରେ ସୂର୍ଯ୍ୟବାବୁଙ୍କର ହାତ ନିଶ୍ଚୟ ରହିଥିଲା, ସେଇଟା ମୋତେ ସେଇ ସ୍ମୃତି ମନେ ପଡ଼ୁଛି।
ନିଶ୍ଚିତ ଦେଖୁଥିଲେ ଯେଉଁ ଗଞ୍ଜାମର ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ଯେଉଁ ନେତା ରହୁଥିଲେ, ସେ ମଧ୍ୟ କହୁଥିଲେ ଯେ ବିଜୁବାବୁ ପ୍ରତିଥର ଟିକେଟ୍ ଦେବା ପାଇଁ ଯେତେବେଳେ ଲବି କରିଥିଲେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ତାଙ୍କୁ ଟିକେଟ୍ ମିଳିଥିଲା ଏବଂ ସେ କାଉନସିଲରରୁ ବିଧାୟକ ହୋଇଥିଲେ ଏବଂ ଯେଉଁ ସ୍ମୃତି ଆଜି ତାଙ୍କର ବି ଆଜି ବି ମନେ ପଡ଼ୁଛି। ଅଭିନେତା ଅଛନ୍ତି, ନେତା ବି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିବି। ସାର୍, କ'ଣ କହିବେ, ଆଜି କେତେ ଦୁଃଖ ମର୍ମାହତ ହେଇଛନ୍ତି, କେବଳ ଗଞ୍ଜାମ ନା ସାରା ଓଡ଼ିଶା?
ସାରା ଓଡ଼ିଶା, ପ୍ରତ୍ୟେକ ଲୋକ ଯେଉଁମାନେ ମିଶିଛନ୍ତି, ଯେଉଁମାନେ ତାଙ୍କ ବିଷୟରେ ଜାଣିଛନ୍ତି, ସମସ୍ତେ ମର୍ମାହତ ହେଇଥିଲେ।
କେମିତି?
ବ୍ୟକ୍ତିଗତ ତ ପାରିବାରିକ ଗୋଟେ ସମ୍ପର୍କ ରହିଥିଲା ତାଙ୍କ ସାଙ୍ଗରେ, ତା ଛଡ଼ା ଗୋଟେ ରାଜନୀତିକ ସମ୍ପର୍କ ଏବଂ ମୁଁ ଆସିଛି ବି ରାଜନୀତିରେ, ତାଙ୍କର ଅନେକ ପ୍ରଚେଷ୍ଟା, ଅନେକ ଅବଦାନ ରହିଛି ସେଥିପାଇଁ। ଆଉ ଯେତେବେଳେ ମୁଁ ସାଂସଦ ଥିଲି, ଯୋଉ ଦୁଇଥର ସାଂସଦ ଥିଲି, ସେ ବି ବିଧାୟକ ବି ଥିଲେ। ତେଣୁକରି ଅନେକ ସମୟରେ ଅନେକ ସ୍ମୃତି ବି ରହିଛି ଆଉ କାମ କରିବାର ସୁଯୋଗ ମିଳିଛି ତାଙ୍କ ସାଙ୍ଗରେ। ସେଥିପାଇଁ ମୁଁ ନିଜକୁ ତ ଭାବେ ଭାଗ୍ୟବାନ ଯେ ଏମିତି କିଛି ଲୋକଙ୍କ ସାଙ୍ଗରେ ମୋତେ ମିଶିବାର ସୁଯୋଗ ମିଳିଛି, କାମ କରିବାର ସୁଯୋଗ ମିଳିଛି, ଯେଉଁମାନଙ୍କଠୁ ଅନେକ କିଛି କଥା ଅଛି ଯୋଉଟା ଶିଖିବାର ଅଛି। ଧନ୍ୟବାଦ।
ନିଶ୍ଚିତ ଦେଖୁଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସେ ବିଜେଡି ବା ସାଂସଦ ରୂପେ ବିଜେଡି ଦଳ ପକ୍ଷରୁ ଆଣିଥିଲେ ଏବଂ ଧୀରେ ଧୀରେ ଦୁଇ ଦୁଇ ଥର ସିଦ୍ଧାନ୍ତ ମହାପାତ୍ର ସାଂସଦ ଥିବା ବେଳେ ସେ ମଧ୍ୟ ବିଧାୟକ ଥିଲେ ଏବଂ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଏତେ ବଢ଼ିଆ ଏବଂ ସେ ନିଜକୁ ନିଜେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ନିଜ ବାପା ବୋଲି ଭାବି ରାଜନୀତି ଆସିଥିଲେ ଏବଂ ରାଜନୀତିରେ ତାଙ୍କ ପାଇଁ ସିଦ୍ଧାନ୍ତ ଆଜି ପରିଚିତ ହୋଇଛନ୍ତି ବା ସିଦ୍ଧାନ୍ତ ରାଜନୀତିରେ ଆଗକୁ ଯାଇଛନ୍ତି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।